ତ ମୁଁ ଏବେ ଆସି ଅଛି ଏସ୍ କମ୍ପ୍ଲେକ୍ସରେ, ଆପଣମାନେ ଦେଖୁଛନ୍ତି। ତ ମସ୍ତ ଅଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପୁଅର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ଯେହେତୁ ଆଜି ମୋର ୱିକଲି ଅଫ୍, ମାନେ ଅଫିସ୍ ଛୁଟି ଅଛି, ତ ଓଡ଼ିଆ ପୁଅ ପ୍ଲାନ୍ କଲା ଆଜି ଗୋଟେ କୋଉଠି ଗୋଟେ ବୁଲି ଯିବା ପାଇଁ, ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା ପାଇଁ। ତ ଦେଖିବା ଓଡ଼ିଆ ପୁଅ ଆଜି କୁଆଡ଼େ ବୁଲି ଯାଉଛି ଆଉ କ'ଣ କ'ଣ ମସ୍ତି ହେଉଛି। ତ ଓଡ଼ିଆ ପୁଅ କିଛି ଓଡ଼ିଆର ଗୋଟେ ଜିନିଷ ଆଣିବା ପାଇଁ ଆସୁଛି ଆପଣମାନଙ୍କ ଆଗକୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ ଦେଖନ୍ତୁ ଆଜି କ'ଣ ଆସୁଛି ବ୍ଲଗ୍ରେ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଓଡ଼ିଆ ପୁଅ ପଳେଇ ଆସିଛି। ଜୋରସେ ଭୋକ ତାକୁ, ଓଡ଼ିଆ ପୁଅକୁ। ତ ଏବେ ୱାଓ ମୋମୋ ପାଖରେ ମୁଁ ପହଞ୍ଚି ଯାଇଛି, ଯେଉଁଟା ଆମର ଏସ୍ କମ୍ପ୍ଲେକ୍ସ ପାଖରେ ଅଛି। ତ ଟିକେ ୱାଓ ମୋମୋ ଖାଇଦେବା। ୱାଓ ମୋମୋ ଖାଇ ଦେଇକିରି ତାପରେ କ'ଣ ହେଉଛି ଦେଖିବା। ତ ଭାଇ ଏବେ ପ୍ରିପେୟାର କରୁଛନ୍ତି ୱାଓ ମୋମୋ, କେମିତି ଟେଷ୍ଟ ଅଛି ଦେଖିବା। ମୋର ଆସିଗଲା ଗୋଟେ ଫ୍ରାଏଡ଼୍ ମୋମୋ ଭେଜ୍ର ଆଉ ଗୋଟେ ହେଉଛି ଷ୍ଟିମ୍ ମୋମୋ। ତ ଏନ୍ଜୟ କରିବା। ମୁଁ ଏବେ ଅଛି ୱାଓ ମୋମୋ ପାଖରେ, ଯେଉଁଟା ଅଛି ଏସ୍ପ୍ଲାନେଡ଼ ପାଖରେ। ଦେଖିବା ଟେଷ୍ଟ କେମିତି ଅଛି। ହେଉଛି ଷ୍ଟିମ୍ଟା ମସ୍ତ ଅଛି। ଚାଟା କରିବା। ଫ୍ରାଏଟା ପୁରା ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଅଛି। ତ ମୁଁ କହୁଥିଲି ଆଜିର ପ୍ଲାନିଂ କ'ଣ ଅଛି। ବାକି ଆଜିର ପ୍ଲାନିଂ ଥିଲା ମୁଭି। ତ କେଉଁ ମୁଭି? ବହୁତ ଦିନ ପରେ ମୁଁ ଆଜି ଇଚ୍ଛା ହେଲା ଟିକେ ଦେଖିବା ପାଇଁ ଓଡ଼ିଆ ମୁଭି। ଯେହେତୁ ମୁଁ ଗୋଟେ ବିଗ୍ ଫ୍ୟାନ୍ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର, ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ସେଥିପାଇଁ ମୋର ଇଚ୍ଛା ହେଲା ଆସି ଦେଖିବା ପାଇଁ। ତ ଦେଖିବା ମୁଭିଟା କେମିତି କ'ଣ ହେଇଛି। ଆଉ ଆଜି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ମୁଭି ଦେଖିବାର ଅଛି, ଆଉ ମାଲ୍ୟଗିରିକୁ କଟକ ଶେଷରୁ ଆରମ୍ଭ। ଦେଖାଯାଉ ମୁଭି କେମିତି ଲାଗୁଛି। ତ କିଛି ଜଣ କହୁଛନ୍ତି ଓଡ଼ିଆ ମୁଭି ଇମ୍ପ୍ରୁଭ୍ ହେଉନି, କିଛି ଜଣ କହୁଛନ୍ତି ଇମ୍ପ୍ରୁଭ୍ ହେଉଛି। ତ ଦେଖିବା କ'ଣ ହେଉଛି, ତାପରେ ଜଣାପଡ଼ିବ। ଆଉ ମୁଁ କଟକ ସହିତ ଜଡ଼ିତ, ଆମର ଛୋଟ ମୋଟ ବିଜନେସ୍ କଟକରେ ଅଛି। ତ କଟକ ଉପରେ ମୁଭିଟା ଯେହେତୁ ହେଇଛି, ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ତ କ'ଣ କଟକର ଷ୍ଟୋରି ଅଛି? ଆଗରୁ ଗୋଟେ ଷ୍ଟୋରି ବାହାରିଥିଲା କଟକ ଦ ସିଲଭର ସିଟି, ଏବେ ଆସିଛି କଟକ ଶେଷରୁ ଆରମ୍ଭ। ଦେଖିବା ମୁଭିଟା କେମିତି ହେଉଛି। ତ ଓଡ଼ିଆ ପୁଅ ଆଜି ବହୁତ ଦିନ ପରେ ଓଡ଼ିଆ ମୁଭି ଦେଖୁଛି। ଦେଖିବା ମୁଭି ଓଡ଼ିଆ କେମିତି କ'ଣ ଚେଞ୍ଜେସ୍ କରୁଛନ୍ତି ଜାଣିବା। ତ ମୁଁ ଏବେ ଆସି ଅଛି ଏସ୍ କମ୍ପ୍ଲେକ୍ସରେ, ଆପଣମାନେ ଦେଖୁଛନ୍ତି। ତ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ମୁଭି ଦେଖିବାର ଅଛି, ଓଡ଼ିଆ ମୁଭି। ଦେଖିବା ଓଡ଼ିଆ କେତେ ଇମ୍ପ୍ରୁଭ୍ ହେଇଛି। ଆଉ ସିଦ୍ଧାନ୍ତ ସାର୍ଙ୍କର ଯେହେତୁ ବହୁତ ବଡ଼ ଫ୍ୟାନ୍ ଛୋଟବେଳୁ ସମସ୍ତେ, ଖାଲି ମୁଁ ନୁହଁ, ସାରା ଓଡ଼ିଶାର ସମସ୍ତେ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ଇଚ୍ଛା ହେଲା ଦେଖିବା ପାଇଁ। ତ ଦେଖି ସାରେ ମୁଭି ଦୁଇଟା ଯାକ ଆପଣମାନଙ୍କୁ ରିଭ୍ୟୁ ଦେବି ମୁଭିଟା କେମିତି କ'ଣ ହେଇଛି। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ତ ମୁଁ ମୁଭି ଦେଖି ସାରିଲା ପରେ ଆପଣଙ୍କୁ ମୁଭିର 100% ରିଭ୍ୟୁ ଦେବି। Thank you. ତ ଏବେ ମୁଭି ଦେଖା ସରିଯାଇଛି। ଏବେ ମୁଁ ଏନ୍ଜୟ କରୁଛି ସିଆରାମ, ନୟାପଲ୍ଲୀ IT ମାର୍କେଟରେ ଯେଉଁ ସିଆରାମ ଅଛି। ତ ଏବେ ମୋର ପଳେଇ ଆସିଛି ରୁଟି ଆଉ ପୋଟଳ ଆଳୁ ରସା। ତ ଏନ୍ଜୟ କରିବା ଖାଇବାକୁ। ତ ସାଙ୍ଗମାନେ, ଏବେ ଓଡ଼ିଆ ପୁଅର ଫାଇନାଲି ମୁଭି ଦେଖା ସରିଗଲା। ଗୋଟେ ଥିଲା ମାଲ୍ୟଗିରି, ଆଉ ଗୋଟେ ହେଉଛି କଟକ ଶେଷରୁ ଆରମ୍ଭ। ତ ଏବେ ଓଡ଼ିଆ ମୁଭି ବହୁତ କିଛି ଇମ୍ପ୍ରୁଭ୍ କରିଛି ଆଉ ଭଲ ଲାଗିଲା ମୁଭିଟା, ଓଭରାଲ୍ ମୁଭି ଭଲ ଲାଗିଲା। ତ ମାଲ୍ୟଗିରି ମୁଭିଟା ହେଇଛି ବାପା ମା, ବାପା ଆଉ ପୁଅର ଗୋଟେ ମାନେ ଇମୋସନାଲ୍ ଉପରେ ହେଇଛି, ଭଲ ହେଇଛି ମୁଭିଟା। ଆଉ କଟକ ପୁରା କ୍ରାଇମ୍ ଉପରେ ହେଇଛି, ଗ୍ୟାଙ୍ଗଷ୍ଟାର ଉପରେ। ତ ମୁନା ଭାଇ ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ ଆମର ଯିଏ, ଅନୁ ମ୍ୟାଡ଼ାମ୍ ବେଷ୍ଟ ଆକ୍ଟିଂ କରିଛନ୍ତି ଏ ମୁଭିରେ। ତ ମୁଁ ତ ବହୁତ ସାରା ଏନ୍ଜୟ କଲି। ତ ମୁଁ ଗୋଟେ କଥା କହିପାରିବି, ଏ ମୁଭି ଦୁଇଟା ଯାକ, ମାଲ୍ୟଗିରି ଆଉ କଟକ ଶେଷରୁ ଆରମ୍ଭ, ଦୁଇଟାରେ କେଉଁଠି ବେଶୀ କିଛି କପି ନାହିଁ। ତ ମାଲ୍ୟଗିରି ଗୋଟେ ମାନେ ମୁଁ ଯେତିକି ଜାଣିବା ଅନୁଗୁଳିଆ ଗୋଟେ ଆଦିବାସୀ କାହାଣୀ ଉପରେ, ସତ କାହାଣୀ ଉପରେ ଆଧାରିତ। ଆଉ କଟକଟା ପୁରା କଟକର ଷ୍ଟୋରି ଦେଖେଇଛନ୍ତି, କଟକ କ'ଣ ଥିଲା, କେମିତି କ୍ରାଇମ୍ ଏରିଆ ଥିଲା କଟକ, କେମିତି କଟକ ସୁଧୁରିଲା, କ'ଣ ହେଲା, ତ ସେଇ ଉପରେ ମୁଭିଟା ହେଇଛି। ତ ମୁଭିରେ କିଛି କପି ନାହିଁ, ମୋତେ ତ କିଛି କପି ଲାଗିଲାନି। ବାକି ମୁଭି ଭଲ ଲାଗିଲା, ଇମ୍ପ୍ରୁଭମେଣ୍ଟ ଲାଗିଲା। ଠିକ୍ ଅଛି। ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଓଡ଼ିଆ ଆକ୍ଟର ଆକ୍ଟ୍ରେସମାନଙ୍କୁ ସପୋର୍ଟ କରନ୍ତୁ, ଆମ ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଯାଆନ୍ତୁ ମୁଭି ଦେଖିକି ଆସନ୍ତୁ। ଆଉ ସେତେ ଭଲ ନହେଲେ ବି ଭଲ ହେଇଛି, ଆଗ ଅପେକ୍ଷା ତ ବାକି ଇମ୍ପ୍ରୁଭ୍ ହେଇଛି। ତ ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିପାରେ, ଯେହେତୁ ମୋତେ ଟିକେ ଭଲ ଲାଗିଛି ମୁଭି, ମୁଁ ଏମିତି ଏନ୍ଜୟ କଲି। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।